Guys, welcome back to my mini vlog, Prathamastami shopping day 2. So previous mini ବ୍ଲଗରେ ଆପଣମାନେ ଦେଖିଥିବେ, ମୋତେ କିଛି ଖାସ୍ ପସନ୍ଦ ଆସିନଥିଲା। ତ ଆଜି ଆମେ ଆଉ ଥରେ ବାହାରି ଯାଇଛୁ ଲୁଲୁ ମଲ୍, ଯୋଉଟାକି ହାଇଦ୍ରାବାଦର ସବୁଠୁ ବଡ଼ ମଲ୍ ଆଉ ବହୁତ ସାରା ଜିନିଷ ଥାଏ, ଭଲ ଭଲ କଲେକ୍ସନ ଥାଏ। ତ ଆମେ ଏଣ୍ଟ୍ରି ମାରୁ ମାରୁ ଆମକୁ ଅଫର ଜିନିଷ ଦେଖାଗଲା। ଆମେ ସେଠି ଗଲୁ ଦେଖିବାକୁ, ବଟ୍ ଆମକୁ କିଛି ଖାସ୍ ଲାଗିଲା। ଦେନ୍ ଆମେ ଆଉ ଗୋଟେ ସପକୁ ଗଲୁ। ଏଇଠି ସବୁ ବାଉଲ ଫାଉଲ ସବୁ 99 ଥିଲା। ତା ଭିତରେ ବି ବହୁତ ସାରା ଆଇଟମ ଥିଲା। ସେଠି ଆମକୁ କିଛି ଖାସ୍ ଲାଗିଲାନି। ଦେନ୍ ଆମେ ଜୁଡିଓକୁ ଏଣ୍ଟ୍ରି ମାରିଲୁ, କାରଣ ଏଇଠି ଜୁଡିଓଟା ବହୁତ ବଡ ଥାଏ। ଆମ ପାଖାପାଖି ଯୋଉ ଜୁଡିଓ ଥାଏ, ତାଠୁ ଏଇ ଜୁଡିଓ ବଡ ଥାଏ ଆଉ ଭଲ ଭଲ କଲେକ୍ସନ ବି ଥାଏ। ସୋ ଆମେ ଏଇଠି ଗଲୁ। ମତେ ଦିଟା ଓଭର ସାଇଜ ଟି ସାର୍ଟ ଭଲ ଲାଗିଲା। ଦେନ୍ ମୁଁ ଏଇ ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍ ଆଣିକି ଟ୍ରାଏଲ କଲି, ମତେ ବହୁତ ଭଲ ଲାଗିଲା। ତ ମୁଁ ଏଇ ଦିଟା ଆଣିଦେଲି। ଦେନ୍ ଆଉ ଥରେ ଗଲି, ସେଠି ଗୋଟେ ଅଛି ଷ୍ଟାଇଲ ୟୁନିୟନ। ସେଠି ଭଲ ଭଲ ଡ୍ରେସ୍ ଥାଏ। ଯୋଉ ମୋର ଲେହେଙ୍ଗାଟା ଥିଲା, ସେଇ ଲେହେଙ୍ଗାଟା ମୁଁ ଏଇ ସପ୍ରୁ ନେଇଥିଲି। ଦେନ୍ ଏଇ ଡ୍ରେସଟା ମତେ ବହୁତ ପସନ୍ଦ ଆସିଲା, ବହୁତ ପସନ୍ଦ। ତ ସମସ୍ତେ କହିଲେ ଭଲ ଲାଗୁଛି, ବଟ୍ ପ୍ରାଇସ୍ ସେତିକି ଥିଲା, ଡ୍ରେସ୍ ହିସାବରେ ପ୍ରାଇସଟା ଟିକେ ଅଧିକ ଲାଗୁଥିଲା। ତ ମୁଁ ମନକୁ ମାରିକି ରଖିଦେଲି, କାରଣ ଏତେ ଟଙ୍କା ମୁଁ ନେବିନି। ତ ସେଇ ଦିଟା ଟି ସାର୍ଟ ହିଁ ନେଇକି ମୁଁ ଆସିଲି ପଳେଇ। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ।